ସତରେ ସାଙ୍ଗମାନେ, ଛତୁର ରେଟ୍ ଯାହା ହେଲାଣି, ତାକୁ କିଣିବା ତ ଦୂର କଥା, ଛୁଇଁବା ବି ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ତ ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ସକାଳୁ ଯେତେବେଳେ ମୁଁ ରୋଷେଇ କରିବା ପାଇଁ ବାହାରିଥିଲି, ସେତେବେଳେ ରୋଷେଇ ଘରେ ନିଆଁ ତ ଜଳିଲାନି, କିନ୍ତୁ ଧୂଆଁ ଭର୍ତ୍ତି ହେଇଗଲା। ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଧୂଆଁ ହେଇଛି। ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ମାମା ସକାଳେ ମୋତେ କଖାରୁ ପୋଡ଼ପିଠା ଦେଇଥିଲେ, କାହିଁକିନା ଏଇଟା ରାତିରେ ମାମା ବସେଇକି ରଖିଥିଲେ ଚୁଲିରେ ଆଉ ବହୁତ ହି ଟେଷ୍ଟି ହେଉଥିଲା। ଆଉ ଏପଟେ ଆଜି ସକାଳୁ ଆମ ସାହିକୁ ଛତୁ ବିକ୍ରି କରିବା ପାଇଁ ଆସିଥିଲେ ଆଉ ତାଙ୍କଠୁ ମାମା ଛତୁ କିଣିଥିଲେ। ଆଉ ଆଜିକା ସମୟରେ ଯେମିତି ୟାର ଛତୁର ରେଟ୍ ହେଲାଣି, ତ ସାଙ୍ଗମାନେ, ଆଉ କିଣିବା ତ ଦୂର କଥା, ଛୁଇଁବା ବି ଆମ ପାଇଁ ମହଙ୍ଗା ପଡ଼ିଯାଉଛି। ଆଉ ଆମ ପଟେ ତ ଛତୁ କିଲୋ 1000 ଟଙ୍କା ହେଲାଣି। ଆଉ ଆପଣମାନଙ୍କ ପଟେ ଛତୁ କେତେ ଅଛି, ତାହା କମେଣ୍ଟରେ ନିହାତି ଭାବରେ କହିବେ। ଆପଣମାନଙ୍କୁ ଏତେ ସାରା କହିବା ଭିତରେ ମାମା ସଫା କରିକି ତାକୁ ପାଣିରେ କାଟିକି ବି ଦେଇ ଦେଇଥିଲେ। ମୁଁ ଏପଟେ ତେଲ ଗରମ କରିକି ସୋରିଷ ପକାଇ ଦେଉଛି। ଆଉ ଏଇ ଛତୁଟା ମୁଁ ଆଜି ଚୁଲିରେ ଭାଜୁଛି। ପ୍ରାୟତଃ ଟାଇମ୍ ମୁଁ ଚୁଲିରେ ହିଁ ଆମର ରୋଷେଇ କରାହୁଏ, ଏଇଟା ବୋଲି ନାହିଁ। ପ୍ରାୟତଃ ଆମର ମାନେ ବର୍ଷକରେ 2 ଦିନ ନା 3 ଦିନ ଆମେ ଗ୍ୟାସ୍ରେ ରୋଷେଇ କରିଦେବୁ। ଆଉ ୟା ଭିତରେ ସୋରିଷ ଫୁଟିବା ଭିତରେ ମୁଁ କଟା ପିଆଜ ପକାଇ ଦେଇଥିଲି ଆଉ ପରେ ତାକୁ ଟିକେ ବ୍ରାଉନ୍ ହେବା ପରେ ମୁଁ ଛତୁ ବି ପକାଇ ଦେଇଥିଲି। ଯଦି ସାଙ୍ଗମାନେ, ଆପଣମାନେ ଯଦି ଏମିତି ଦେଶୀ ଛତୁ କିଛି ପାଉଛନ୍ତି, ପାଳ ଛତୁ ତ ଅଲଗା କଥା, ଯଦି ଦେଶୀ ଛତୁ ଏମିତି ପାଉଛନ୍ତି, ତାହେଲେ ମିନିମମ୍ ଆପଣ ବହୁତ ଭଲ ଭାବରେ ଧୋଇବେ। ତାହେଲେ ମୁଁ ତ 4-5 ଥର ଏମିତି ଧୋଇଥାଏ। ନହେଲେ କ'ଣ କି ସାଙ୍ଗମାନେ, ଯେତେବେଳେ ଆପଣ ଧୋଇବେ ସେତେବେଳେ ତ ଜଣାପଡ଼ିବନି, ଯେତେବେଳେ କଡ଼େଇରେ ପକାଇବେ ସେତେବେଳକୁ ଭାଜିଲା ବେଳକୁ ବାଲି ବାଲି ପରିକା ଲାଗିଥାଏ। ଆଉ ଦେଖୁନାହାନ୍ତି, ଆପଣମାନଙ୍କ ସହ କଥା ହେଇ ମୁଁ କେତେବେଳେ ଏତେ ଲଙ୍କା ଗୁଡ଼ା ପକାଇଦେଲି, ମୁଁ ନିଜେ ବି ଜାଣିପାରିଲିନି। ଆଉ ସବୁ ମସଲା ପକାଇ ସାରିଲା ପରେ ମୁଁ ଘାଣ୍ଟିକି ରଖିଦେଲି। ଏମିତି କିଛି ପାଣି ବାହାରିବ, ସେଇଟା କାଢ଼ିବେନି। ତାପରେ କିଛି ସମୟ ପାଇଁ ମୁଁ ତାକୁ ଛାଡ଼ିଦେବା। ଆଉ ୟା ପରେ କିଛି ସମୟ ଭିତରେ ଆମର ରେଡ଼ି ହେଇଗଲା ଛତୁ ଭଜା। ତା ସହିତ ମୁଁ ଡାଲି କରିଥିଲି, ଆଉ କିଛି ବି କରିନଥିଲି। ବହୁତ ହି ଭଲ ବାସ୍ନା ଆସୁଥିଲା। ଖାଇସାରିକି ଆମେ ବାହାରିଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ଦେଖିବେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ।